ନମସ୍କାର। ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 13,024 ସ୍ୱାବ୍ କଲେକ୍ସନ୍ ସରିଲାଣି। ସେ ମଧ୍ୟରୁ ଆମର 614 ପଜିଟିଭ୍ ବାହାରିଥିଲା, ଯେଉଁଥିରୁ 432ଙ୍କୁ ଡିସଚାର୍ଜ କରାହେଇଛି ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଆଉ 180 ଜଣ ଆକ୍ଟିଭ୍ ଅଛନ୍ତି। ଆଜି CDM PHO, ADM PHO, ଏପିଡେମୋଲୋଜିଷ୍ଟଙ୍କ ସହିତ ସମଗ୍ର ଜିଲ୍ଲାର ସ୍ଥିତି କୋଭିଡ ବାବଦରେ ସମୀକ୍ଷା କରାଗଲା। ଆଉ ବର୍ତ୍ତମାନ ସୁଦ୍ଧା ବି ଆମ ଜିଲ୍ଲାରେ କୌଣସି ସ୍ଥାନୀୟ ସଂକ୍ରମଣ ହେଇନାହିଁ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମ ଜିଲ୍ଲାରେ ଯେଉଁ 2,53,535 ଘର ଅଛି, ତା ମଧ୍ୟରୁ ଆମର ସ୍ୱାସ୍ଥ୍ୟ କର୍ମୀ, ଆଶା ଏବଂ ଅଙ୍ଗନବାଡ଼ି ଏମାନେ ସର୍ଭେ କରି 2,28,690ର ଘରର ଆମର ଘରକୁ ଘର ବୁଲି ସର୍ଭେ ସରିଲାଣି, ଯାହା 90%ର ଆମର କଭର ସରିଲାଣି। ଯାହାର କରୋନା ଲକ୍ଷଣ ଥିବା ଲୋକଙ୍କର ସେମିତି କିଛି ରିପୋର୍ଟ ଆସିନି। ବର୍ତ୍ତମାନ 90% ଆମର ସର୍ଭେ ସରିଗଲାଣି। ଆଉ ଆସନ୍ତା 10 ଦିନ ବା 15 ଦିନ ଭିତରେ ଆମେ ସମଗ୍ର ଯେଉଁ ବାକି 10% ରହିଲା, ସମସ୍ତଙ୍କୁ କଭର କରିବୁ। ଦ୍ୱିତୀୟ କଥା ହେଲା ଯେ ପାରାଦୀପରେ ଆଇଓସିଏଲ୍ର ମେଣ୍ଟେନାନ୍ସ ପାଇଁ ଯାହା କରାଯାଉଛି, ତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମୁତାବକ କରାଯାଉଛି, ଯେଉଁଥିରେ ଆମର ରାଜ୍ୟ ବାହାରୁ ଯେଉଁମାନେ ଟେକ୍ନିକାଲ ଲୋକ ବା ପ୍ରଫେସନାଲ ଲୋକ, ଯେଉଁମାନେ ଲେବରର, ସେମାନେ ଆସିଛନ୍ତି। ଯେଉଁମାନେ ପାଖାପାଖି 1200 ଲୋକ ଆସିଛନ୍ତି। 1200 ଲୋକଙ୍କ ଭିତରୁ ପାଖାପାଖି 692 ଲୋକଙ୍କର ସ୍ୱାବ୍ ଟେଷ୍ଟ ସରିଗଲାଣି ଏବଂ ତାହାର ପ୍ରତିଶତ ମଧ୍ୟ ହେଉଛି 57.8%। ତେଣୁ ପାଖାପାଖି 58% ଲୋକଙ୍କର ସ୍ୱାବ୍ ଟେଷ୍ଟ ସରିଗଲାଣି ଏବଂ ସରକାରଙ୍କ ଦ୍ୱାରା ଅନୁମୋଦିତ ଗୋଟେ ସଂସ୍ଥାକୁ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସର୍ଭେ କରାଯାଉଛି। ତେଣୁ ଆମେ ଯେତେ ସର୍ଭେ କରିବା, ସେତେ ଆମ ପାଖରେ ଆସିକି ରେଜଲ୍ଟ ପହଞ୍ଚିବ। ତେଣୁ ବର୍ତ୍ତମାନ ମଧ୍ୟ ଆଇଓସିଏଲ୍ର ମେଣ୍ଟେନାନ୍ସକୁ ଆଖି ଆଗରେ ରଖି 1200 ଲୋକଙ୍କ ଭିତରୁ ଯେଉଁ ପାଖାପାଖି 692 ଲୋକଙ୍କର କରାଗଲାଣି, ଏହା ଭାରତରେ ଯେକୌଣସି ଜାଗାରେ, ଯେକୌଣସି ପୃଥିବୀରେ ମଧ୍ୟ ସବୁଠୁ ପରସେଣ୍ଟେଜ ୱାଇଜ ଯଦି ଆପଣ ଦେଖିବେ, ସର୍ବାଧିକ ଲୋକଙ୍କର ସେଠି ସ୍ୱାବ୍ ଟେଷ୍ଟ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରାଦୀପର ସ୍ଥାନୀୟ ଲୋକ, ଶିଳ୍ପାଞ୍ଚଳ ତଥା ଆଖପାଖ ଲୋକମାନଙ୍କର ସର୍ବସାଧାରଣ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ କିପରି ପବ୍ଲିକ ହେଲ୍ଥର ସେଫ୍ଟି ଆଉ ସିକ୍ୟୁରିଟି ରହିବ, ତା ପ୍ରତି ଗୁରୁତ୍ୱ ଦେବା। ତା ଛଡ଼ା ଆମେ ମଧ୍ୟ ବର୍ତ୍ତମାନ ଗାଁକୁ ଫୋକସ୍ କରିଛୁ, କେନ୍ଦ୍ରୀଭୂତ କରିଛୁ ଆମର ଇଏ। ଗତକାଲି ଆମର କୁଜଙ୍ଗ ବ୍ଲକର ମଙ୍ଗରାଜପୁର ହେଇଥିଲା ଏବଂ ବାଲିକୁଦା ବ୍ଲକର ମଧ୍ୟ ଇଚ୍ଛାପୁର ଗାଁରେ ମଧ୍ୟ ଆମେ ସ୍ୱାବ୍ କଲେକ୍ସନ କରିଛୁ। ଆଜି ମଧ୍ୟ ବିରିଡ଼ିରେ ମଧ୍ୟ ସ୍ୱାବ୍ ଗାଁରେ କଲେକ୍ସନ ଚାଲିଛି। ତାର ଉଦ୍ଦେଶ୍ୟ ହେଉଛି, ଯୋଉଠି ଯୋଉଠି ଆଗରୁ ଗାଁରେ ଯଦି କିଛି ପଜିଟିଭ କେସ୍, ଯେଉଁ ହାଇ ରିସ୍କ କଣ୍ଟାକ୍ଟ ବାହାରିଥିଲା, ସେଇ କଣ୍ଟାକ୍ଟ ଗୁଡ଼ିକର ଯେହେତୁ ସେମାନେ ଗାଁରେ ଥିଲେ ବା ଗାଁକୁ କେବେ ବି ଆସିଛନ୍ତି, କାଳେ କିଛି ଥିବ, ତେଣୁ ସେ ଆଶଙ୍କାକୁ ଏଡ଼େଇ ଯିବା ପାଇଁ ମଧ୍ୟ ଆମେ ଗାଁକୁ ଗାଁ ସର୍ଭେ ଆରମ୍ଭ କରିଛୁ। ମୁଁ ଏଇ ମାଧ୍ୟମରେ କହିଦେବାକୁ ଚାହେଁ ଯେ ଆମ ଜିଲ୍ଲାର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଅଛି। କୌଣସି ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଯେଉଁ ଦୋକାନ ଗୁଡ଼ିକ ଖୋଲୁଛି, ଦିନ 2ଟା ଯାଏ ଆମର ଖୋଲା ରହୁଛି, ଆମେ ବନ୍ଦ କରୁଛୁ ଏବଂ ସବୁ ପ୍ରକାର ସର୍ଭେଲାନ୍ସ ମଧ୍ୟ ଚାଲିଛି। ଘରକୁ ଘର ସର୍ଭେ ପ୍ରାୟ ଆଉ କମ୍ ଅଛି, 10%, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆମର 300 ବେଡେଡ୍ କୋଭିଡ କେୟାର ସେଣ୍ଟର ମଧ୍ୟ, ଗୋଟେ କୋଭିଡ କେୟାର ସେଣ୍ଟର ଆମର ଫଙ୍କସନ୍ କଲାଣି, ଆଉ ଗୋଟେ ମଧ୍ୟ କାଲି ପରଦିନ ଭିତରେ ଫଙ୍କସନ୍ କରିବ। ଏବଂ ପିଏସ୍ୟୁ ଯେଉଁ ପାରାଦୀପରେ ଅଛି, ଆଇଓସିଏଲ୍ ଏବଂ ଇଫକୋ, ସେମାନେ ମଧ୍ୟ ତାଙ୍କର କୋଭିଡ କେୟାର ସେଣ୍ଟର କରିସାରିଲେଣି। ପାରାଦୀପ ପୋର୍ଟ ତାର କୋଭିଡ କେୟାର ସେଣ୍ଟର କରିସାରିଲେଣି। ତେଣୁ କୌଣସି ଭାବରେ ଭୟଭୀତ ହେବା କଥା ନୁହେଁ ବା ଚିନ୍ତିତ ହେବା କଥା ନୁହେଁ। ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଡାକ୍ତର ଏବଂ ସରକାରୀ କର୍ମଚାରୀ, ପୁଲିସ ବନ୍ଧୁମାନେ ସମସ୍ତେ ରାତିଦିନ ଡ୍ୟୁଟି କରୁଛନ୍ତି। ତେଣୁ ଆପଣ ସରକାରଙ୍କୁ ତଥା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ନିବେଦନ। ଆଉ ଯେଉଁମାନେ ପ୍ରଚାର କରୁଛନ୍ତି ବା ଆମ ସ୍ଥିତି ଉଦ୍ବେଗଜନକ ଅଛି ବା ସ୍ଥାନୀୟ ସଂକ୍ରମଣ ହେଉଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ କେବଳ ଜିଲ୍ଲା ପ୍ରଶାସନର ତଥ୍ୟ ବା ରାଜ୍ୟ ସରକାରଙ୍କର ତଥ୍ୟ ଉପରେ ନିର୍ଭର କରନ୍ତୁ। ଆଉ କରୋନାକୁ ଆମେ ମୁକାବିଲା କରିବା, ଭୟଭୀତ ହେବା କଥା ନୁହେଁ। ନିଜେ ସଚେତନ ରହିବା, ସବୁବେଳେ ପାଇଁ ମାସ୍କ ପିନ୍ଧିବା ଏବଂ ଯେତେବେଳେ ବି ଆସିବା ଆମେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ଏହା କଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି କରୋନା ଯୁଦ୍ଧରେ, କରୋନା ଲଢ଼େଇରେ ବିଜୟ ହେବା ପାଇଁ, ଆମେ ନିଶ୍ଚିତ ଭାବରେ ସଫଳ ହେବା। ଧନ୍ୟବାଦ।